ବିଧାୟକଙ୍କୁ ଆମେ ବାରମ୍ବାର ଅଭିଯୋଗ କରୁଛୁ। ବିଧାୟକ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ବିଧାୟକ ଆମେ ତା ବିରୋଧରେ ମୁଁ କାର୍ଯ୍ୟାନୁଷ୍ଠାନ ନେବି। କିନ୍ତୁ ଆଜି ପର୍ଯ୍ୟନ୍ତ ବିଧାୟକ କି ଆମେ ଏମ୍ପିକି ମଧ୍ୟ ଦେଇଛୁ, ଜିଲ୍ଲା ପ୍ରଶାସନକୁ ଦେଇଛୁ, କୌଣସି ଅଧିକାରୀ, କୌଣସି ଲୋକ ଆ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ମୁଁ ଆଜି ଆପଣ ଯେହେତୁ ମୁଁ ଯେତେବେଳେ ହାରାସମେଣ୍ଟ ହେଲି, ଏ ଲୋକଟା ଦିଗପହଣ୍ଡି ବ୍ଲକରେ ବର୍ଷ ବର୍ଷ ଧରି କାମ କରୁଥିଲେ, କିନ୍ତୁ ଆଜି ଦେଖୁଛନ୍ତି କହିଲେ ମୁଁ ସେ ଗୋଟେ ଅଧିକାରୀ ପାଇଁ ମୋର ଆଜି ସୁଗାର, ବିପି ସବୁ ବାହାରି ପଡ଼ିଲାଣି।
ସବୁ ପ୍ରକାର ବାହାରି।
ମୁଁ ମନୋରଞ୍ଜନ ଗୌଡ଼, ସରପଞ୍ଚ, କଇଠଖଣ୍ଡି, ଦିଗପହଣ୍ଡି ବ୍ଲକ। ଆଜି ଆମେ ପ୍ରେସମିଟ୍ ଡାକିବାର କାରଣ ହେଉଛି, ଦୀର୍ଘ 1.5-2 ବର୍ଷ ହେଲା ଦିଗପହଣ୍ଡି ବ୍ଲକର ପ୍ରଶାସନ ମନମୁଖୀ ସବୁ କାର୍ଯ୍ୟ କରୁଛି। ତା ବିରୋଧରେ ଆମେ ବାରମ୍ବାର ଅଭିଯୋଗ କରୁଛୁ। ଆମେ ଆର ଅଭିଯୋଗ ମାନ୍ୟବର ବିଧାୟକକୁ ଦେଇଛୁ, ମାନ୍ୟବର ସାଂସଦ ବ୍ରହ୍ମପୁରକୁ ଦେଇଛୁ ଏବଂ କଲେକ୍ଟରଙ୍କୁ, ପଞ୍ଚାୟତରାଜ ସେକ୍ରେଟାରୀଙ୍କୁ, ପିଡିଙ୍କୁ ସମସ୍ତଙ୍କୁ ଅଭିଯୋଗ ଦେଲା ପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନହେଲା ଯେତେବେଳେ, ବାଧ୍ୟ ହୋଇକରି ଆମେ ଆଜି ପ୍ରେସମିଟ୍ ଡାକିଛୁ। ପ୍ରେସମିଟ୍ରେ ଆମେ ଡାକିବାର ଉଦ୍ଦେଶ୍ୟ ହେଲା, ଏଠି ଗୋଟେ ଅଫିସର ଅଛନ୍ତି, ଦୀର୍ଘ 10 ବର୍ଷ ହେଲା ସିଏ ଏଇ ବ୍ଲକରେ କାର୍ଯ୍ୟରତ ଅଛନ୍ତି। ତାକୁ 2023 ମସିହାରେ ତାଙ୍କୁ ଏଠୁ ଟ୍ରାନ୍ସଫର୍ ମଧ୍ୟ ହେଇଥିଲା, କିନ୍ତୁ ସିଏ ଚଞ୍ଚକତା ସହିତ ଏ ଟ୍ରାନ୍ସଫର୍ଟାକୁ ଅଟକେଇକିରି ସେ ପୁଣି ଏଇ ବ୍ଲକରେ ଅଛନ୍ତି। ତତ୍କାଳୀନ ଆମର ଇଏ ଚେୟାରମ୍ୟାନ୍ ଥିଲେ ସ୍ୱର୍ଗତ ସୁନୀତା ସେଠୀ, ସେ ମଧ୍ୟ ସେ ସମୟରେ ଅଭିଯୋଗ କରିଥିଲେ। ଇଏ ହେଉଛି ତାଙ୍କ ଟ୍ରାନ୍ସଫର୍ ଅର୍ଡ଼ରଟା। ସେ ସମୟରେ ସେ ଅର୍ଡ଼ରଟାକୁ ଏଇଟାକୁ ସେ କ୍ୟାନସେଲ୍ କରେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସିଏ ଯେହେତୁ ଏଠି ପିଏ ଥିଲେ, ପିଏ ପରେ ଜିପିଡ଼ିଓ ଚାର୍ଜ ରହିଲେ, ଜିପିଡ଼ିଓ ପରେ ପ୍ରମୋସନ୍ ହେଇକିରି ଏବିଡ଼ିଓ ହେଲେ। ଏବିଡ଼ିଓ ହେଲା ପରେ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଜଣେ ପ୍ରମୋସନ୍ ହେଲା ପରେ ଡିଷ୍ଟ୍ରିକ୍ଟ ବାହାରକୁ ଟ୍ରାନ୍ସଫର୍ ହେବା କଥା। କିନ୍ତୁ ସିଏ ଜଣେ ଗ୍ରିଭେନ୍ସରେ ମଧ୍ୟ ମାଗିଥିଲା, ଯିଏ ପଞ୍ଚାୟତରାଜର ସେ ଡାଇରେକ୍ଟର ଅଛନ୍ତି, ତାଙ୍କୁ 2 ଲକ୍ଷ ଟଙ୍କା ଦେଇକରି ସେଇ ଜାଗାରେ ରହିଲେ ବୋଲି ଦେଇଛି। ତାର ମଧ୍ୟ ତଦନ୍ତ ଏନକ୍ୱାରି ଯିଏ ମାଗିଥିଲା ରିପୋର୍ଟ, ସେଇଟା ଆସିଥିଲା ଏଠିକି। ତାର ମଧ୍ୟ ତଦନ୍ତ ଏନକ୍ୱାରି ଆସିଥିଲା, ସେଇଟା ମଧ୍ୟ ସେ ଚଞ୍ଚକତା କରିକି ଅଟକେଇଛନ୍ତି। ପର ସମୟରେ ଦିଗପହଣ୍ଡି ବ୍ଲକର ସରପଞ୍ଚ ସଂଘ ମଧ୍ୟ ବିଭିନ୍ନ ସମୟରେ ବିଧାୟକଙ୍କୁ, ଏମ୍ପିଙ୍କୁ ଏବଂ କଲେକ୍ଟରଙ୍କୁ, ପଞ୍ଚାୟତରାଜ ସଚିବକୁ ମଧ୍ୟ ଦେଇଥିଲେ। କାର୍ଯ୍ୟାନୁଷ୍ଠାନ କିଛି ହେଇନି। ଏବଂ ମୁଁ ନିଜେ ଜନଶୁଣାଣି ପୋର୍ଟାଲରେ ମୁଁ ନିଜେ ଗ୍ରିଭେନ୍ସ ମାଗିଥିଲି। ମାଗିବା ପରେ ସିଏ ଏଇଟାକୁ ମିଛ ତଥ୍ୟ ଦେଇଥିଲେ ମୋତେ। ମିଛ ତଥ୍ୟ ଦେଲା ପରେ ତା ଉପରେ ଆମେ ପିଟିସନ୍ ମୁଁ ଆଉଥରେ କରିଥିଲି। କଲା ପରେ ଯେହେତୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସରେ ଏଇଟା କରିଥିଲି, ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ତା ଉପରେ ଏନକ୍ୱାରି ରିପୋର୍ଟ ଗୋଟେ କରେଇଥିଲେ। ସେ ଏନକ୍ୱାରି ରିପୋର୍ଟରେ ଆମର ଯେହେତୁ ଦିଗପହଣ୍ଡି ବିଡ଼ିଓ ତା ଉପରେ ପଜିଟିଭ୍ ରିପୋର୍ଟ ଦେଇଥିଲେ, ତାକୁ କାଉଣ୍ଟର କରିକି ମୁଁ ଗୋଟେ ଇଏ କରିଥିଲି। ତା ପାଇଁ ଗୋଟେ ଜିଲ୍ଲା ପ୍ରଶାସନ ଗୋଟେ ତିନି ଜଣିଆ ଗୋଟେ କମିଟି କରିଛି। ଆଇରେ ଅଛନ୍ତି କୁକୁଡ଼ାଖଣ୍ଡି ବିଡ଼ିଓ ଏବଂ ଏପିଡ଼ି ଫାଇନାନ୍ସ ଜିଲ୍ଲା ପରିଷଦ ଗଞ୍ଜାମ ଏବଂ ଆମର ଅଛନ୍ତି ଡିପିଓ ଗଞ୍ଜାମ। ଏ ତିନି ଜଣ ଅଧିକାରୀ ଅଛନ୍ତି। ସେଇଟା 7 ଦିନ ଭିତରେ ତାଙ୍କର ରିପୋର୍ଟଟା ଦେବା କଥା। ଏଇଟା ହେଇଛି 29/11/2025ରେ।
ଭାଇ, ଏଇ ଯୋଉ କାହା ବିରୁଦ୍ଧରେ ଏଇଟା ହେଇଥିଲା, କୋଉ ଅଧିକାରୀ ବିରୁଦ୍ଧରେ ଥିଲା ସେଟା?
ଏଇଟା ଏବିଡ଼ିଓଙ୍କର ବିରୋଧରେ। ଯେହେତୁ ଆମେ ଏବିଡ଼ିଓ ଯିଏ ଅଛନ୍ତି ଉମେଶ ସେଠୀ, ଦିଗପହଣ୍ଡି ବ୍ଲକରେ, ତାଙ୍କ ବିରୋଧରେ ହେଇଥିଲା। ଯେହେତୁ ସେ 7 ଦିନ ଭିତରେ ତଦନ୍ତ ରିପୋର୍ଟଟା ଦେବା କଥା, 29/11ରେ ହେଇଥିଲା। ଆଜି ପର୍ଯ୍ୟନ୍ତ ଆର ଏନକ୍ୱାରି ରିପୋର୍ଟ ନା ସେ ଅଧିକାରୀ ଆସିକି ଏନକ୍ୱାରି କରୁଛନ୍ତି ନା କୌଣସି ଆ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ଏଇଟା ମଧ୍ୟ ସେ ଏନକ୍ୱାରି ରିପୋର୍ଟଟା ଏଇଟା। ଏବଂ ଆହୁରି ଇଏ କଥା, ଯେହେତୁ ଡିସେମ୍ବର 2 ତାରିଖରେ ଏ ବିଡ଼ିଓ ତାଙ୍କର ଗୋଟେ ଏବିଡ଼ିଓ ହେଲା ପରେ ଟ୍ରେନିଂ ପ୍ରୋଗ୍ରାମ୍ ଥିଲା ଏସ୍ଆଇଆର୍ଡ଼ିରେ। ସେ ଦୁଇ ତିନିଟା ଟ୍ରେନିଂ ପ୍ରୋଗ୍ରାମ୍ ଡେଟ୍ ନଗଲା ପରେ ମଧ୍ୟ ଲାଷ୍ଟକୁ ଯେତେବେଳେ ଏସ୍ଆଇଆର୍ଡ଼ିରୁ ତାଙ୍କ ଉପରେ ସୋକେଜ୍ ନୋଟିସ୍ ଆସିଲା, ସେ ବାଧ୍ୟ ହୋଇକି 2 ତାରିଖରେ ତାଙ୍କ ଟ୍ରେନିଂ ଯିବାର ଥିଲା, ସେ 4 ତାରିଖରେ ବ୍ୟାକ୍ ଡେଟ୍ରେ ଚିଠି କରିକିରି, ଆପଣ ସିସିଟିଭି ଫୁଟେଜ୍ ଦିଗପହଣ୍ଡି ବ୍ଲକର ଆମେ ବାରମ୍ବାର ମାଗିଛୁ, ଇଏ ଆରଟିଆଇ ଦ୍ୱାରା ସେ ଦେଉନାହାନ୍ତି। ସେ ବ୍ୟାକ୍ ଡେଟ୍ କରି 4 ତାରିଖ ଦିନ ଗଲେ। ପୁଣି 7 ତାରିଖ ଦିନ ସିଏ ଆମେ ଯେଉଁ ଏ ଚିଠିଟା ଆସିଲା ପରେ 7 ତାରିଖ ଦିନ ଆସିକିରି ଆମେ ବାରମ୍ବାର ଅଭିଯୋଗ କଲା ପରେ ସେ ଜିପିଡ଼ିଓ ଚାର୍ଜ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନଥିଲେ। 7 ତାରିଖ ଦିନ ଆସିକି ଆମେ ଶୁଣିବାକୁ ପାଉଛୁ, ଜିପିଡ଼ିଓ ଚାର୍ଜ ରବିବାର ଛୁଟି ଦିନେ ସେ ଆସିକି ଜିପିଡ଼ିଓ ଚାର୍ଜ ଦେଇଛନ୍ତି ଏବଂ ବ୍ଲକ ଭିତରେ ଜିପିଡ଼ିଓ ଉମେଶ ସେଠୀ ଥିଲେ।
କିଏ ଥିଲେ?
ଏବେ ନୂଆ ଜିପିଡ଼ିଓ ଆସିଛନ୍ତି ଜଣେ ରୋଜାଲିନୀ ଦଳେଇ ବୋଲିକି ଆସିଛନ୍ତି ଝିଅ।
କେତେ ଦିନ ଆସି ରହିଲା ପରେ ତାଙ୍କୁ ଚାର୍ଜ ଦେଇଛନ୍ତି?
ସେ ପ୍ରାୟ 4 ମାସ ହେଲା ଏଠି ପୋଷ୍ଟିଂ ହେଲେଣି। ସେ ବର୍ତ୍ତମାନ ଚାର୍ଜ ନେଇନଥିଲେ। ଆଉ ସେ ସେଦିନ ଛୁଟି ଦିନ ଆସିକି ଚାର୍ଜ ଦେଲେ ବୋଲି ଆମେ ଖବର ପାଇଲୁ। କିନ୍ତୁ ଆମ ପାଖରେ ଖବର ଅଛି, ସେ ଛୁଟି ଦିନରେ ଯଦି ଚାର୍ଜ ଦେଲେ, ତୁମେ ଛୁଟି ଦିନ ଅଫିସର ଅଛ, ଯଦି ଆମର ଅଞ୍ଚଳ ପାଇଁ କାମ କରୁଛ, ଡେଭଲପମେଣ୍ଟ ପାଇଁ କାମ କରିବାକୁ ଆସିଛ, ସ୍ୱାଗତ ଯୋଗ୍ୟ। କିନ୍ତୁ ଆମର ଗୋଟେ ଜିନିଷ ଆମ ନଲେଜକୁ ଆସିଛି, ସେ ସେଦିନ CCTV footage ବନ୍ଦ କରିକି ରାତି 9ଟା ପର୍ଯ୍ୟନ୍ତ କାମ କରୁଥିଲେ। ଏଇ CCTV ଫୁଟେଜଟା ସାର୍ବଜନିକ ହେବା ଆବଶ୍ୟକତା ଅଛି। ଆମ ଆ ଉପରେ ମୁଁ ଯେଉଁ ଇଏ ହେଇଥିଲା, ଜନଶୁଣାଣି ହେଇଥିଲା କଲେକ୍ଟରଙ୍କର ଦିଗପହଣ୍ଡି ବ୍ଲକରେ, ମୁଁ ନିଜେ କଲେକ୍ଟରଙ୍କୁ ଆ ଉପରେ ଗ୍ରିଭେନ୍ସ ଦେଇଛି। ଏଠି 15 ଦିନ ହେଲାଣି, ସେ କଲେକ୍ଟର ମଧ୍ୟ ଆ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏବଂ ଆହୁରି ଗୋଟେ କଥା, ଜଣେ ବାଦଲ ସାହୁ ବୋଲି ଜଣେ RTI ବହୁତ ଥର ବାର ବାର ମାଗିଲାଣି, ଚାରି ପାଞ୍ଚ ଥର, ଏବଂ ସମରଜିତ ମହାନ୍ତି RTI ମାଗୁଛି, ଆଉ ଜଣେ ଅଜିତ କୁମାର ପଣ୍ଡା, ଗଣେଶ ପଣ୍ଡା, ମୁଁ ନିଜେ ବି RTI ମାଗିଛି। RTI ତଥ୍ୟର ଫାଷ୍ଟ ଅପିଲ, ସେକେଣ୍ଡ ଅପିଲ ହେଲେ ମଧ୍ୟ RTI ତଥ୍ୟର ଗୋଟେ ବି ରିପ୍ଲାଏ ତାଙ୍କେ ଦେଉନାହାନ୍ତି। ନ ଦେବାର କାରଣ, ଯେହେତୁ ଆମକୁ ସନ୍ଦେହ ଲାଗୁଛି, ଜଣେ ଯଦି RTI ତଥ୍ୟଟା ମାଗିଲେ ଦେଉନାହାନ୍ତି, ନିଶ୍ଚୟ ଭାବେ ଏଠି ଦୁର୍ନୀତିର ଗନ୍ଧ ଅଛି, ସେମାନେ ଦୁର୍ନୀତି କରୁଛନ୍ତି। ନ ଦେବାର କାରଣ ହେଉଛି, ନିଶ୍ଚୟ ଭାବେ ଏଠି ଆମ ପାଖରେ ଖବର ଅଛି, ଯିଏ PI ଅଛି, ଯିଏ ବର୍ତ୍ତମାନ ABDO, ସିଏ ଦିଗପହଣ୍ଡି ବ୍ଲକରୁ ଡାଇରେକ୍ଟ ତାଙ୍କ ବ୍ଲକରୁ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରନ୍ତି ପଇସା। ଏସବୁ ଜିନିଷ ଆମେ RTI ତଥ୍ୟ ଦ୍ୱାରା ମାଗିଥିଲୁ।
ନିଜ ଆକାଉଣ୍ଟରୁ?
ହଁ, ନିଜ ଆକାଉଣ୍ଟକୁ ଛାଡ଼ୁଛି, ନିଜ ଆକାଉଣ୍ଟକୁ, ନିଜ ସମ୍ପର୍କୀୟ ଆକାଉଣ୍ଟ, ନିଜର ୱାଇଫଙ୍କର ଆକାଉଣ୍ଟକୁ, ନିଜର ଯେତେ ସବୁ ସମ୍ପର୍କ।
ପ୍ରମାଣ କ'ଣ ଅଛି ଆକାଉଣ୍ଟ ଛାଡ଼ିବାର ପ୍ରମାଣ କ'ଣ?
ଆକାଉଣ୍ଟକୁ ଛାଡ଼ିବାର ପ୍ରମାଣ ଆମେ କାହିଁକି କହୁଛୁ, RTI ତଥ୍ୟ ମାଗିଲା ପର୍ଯ୍ୟନ୍ତ ସେ ଦେଉନାହାନ୍ତି। ନିଶ୍ଚୟ ଭାବେ ସେ ଛାଡ଼ିଛନ୍ତି ପଇସା। ଆମେ ଏଇ ଜିନିଷଟା RTI ତଥ୍ୟରେ ବାରମ୍ବାର ମାଗୁଛୁ, ସେ ଦିଗପହଣ୍ଡି ବ୍ଲକରୁ କାହାକୁ କାହାକୁ ଆପଣ ପଇସା ଆକାଉଣ୍ଟକୁ ଛାଡ଼ିଛନ୍ତି, ସେ ତଥ୍ୟ ଦେଉନାହାନ୍ତି। ଆଉ ଜଣେ ଆମେ ଏଠି ସେମାନେ ଇଏ ଅଛନ୍ତି, ଜଣେ ଭେଣ୍ଡର ମାନେ ଅଛନ୍ତି, ଦିଗପହଣ୍ଡି ବ୍ଲକରେ ବହୁତ ଭେଣ୍ଡର ଅଛନ୍ତି, କାମ ହୁଏ। ସେ ଭେଣ୍ଡର ମାନଙ୍କର ପାଖକୁ ପଇସା ଛାଡ଼ିଲା ପରେ ସେ ଭେଣ୍ଡରମାନଙ୍କୁ, ମୁଁ ଜାଣିଥିଲି ପୂର୍ବ ସରକାରରେ ମଧ୍ୟ ପିସି ପାଇଁ ଝଡ଼ ହେଇଥିଲା, ଏଇ ସରକାର ମଧ୍ୟ ପିସି ପାଇଁ ଝଡ଼ ହେଇଛି। କିନ୍ତୁ ପିସି କାରବାରଟା ଆମେ ଶୁଣିବାକୁ ପାଉଛୁ, ଫାଇଲ୍ ତଳେ ସବୁବେଳେ ପିସି କାରବାର ହୁଏ। କିନ୍ତୁ ଦୁଃଖର ବିଷୟ, ଏ ଫାଇଲ୍ ତଳେ କାରବାର କରିବା କଥା, ସିଏ ଏତେ ମାନେ ତାଙ୍କର ସାହସ, ନିଜେ ଫୋନ୍ ପେରେ ପଇସା ନେଉଛନ୍ତି ପିସି। ମୋ ସାଇଡ଼୍ରେ ବସିଛନ୍ତି ଇଏ ଜଣେ ଭେଣ୍ଡର ଦିଗପହଣ୍ଡି ବ୍ଲକର। ଆଉ ସମସ୍ତେ ଜାଣିଥିବେ, ବହୁତ ବର୍ଷ ହେଲା ଏ ଦିଗପହଣ୍ଡି ବ୍ଲକରେ ସବୁ ବିଭିନ୍ନ କାର୍ଯ୍ୟକ୍ରମରେ ଇଏ ଟେଣ୍ଟ ଫେଣ୍ଟ ଦିଅନ୍ତି, ଖାଇବା ଦିଅନ୍ତି। ଆଙ୍କଠୁ ପିସି ଡାଇରେକ୍ଟ ଫୋନ୍ ପେରେ ସେ ନିଏ। ବହୁତ ବହୁତ ମୋ ପାଖରେ ଏତିକି ଟ୍ରାଞ୍ଜାକ୍ସନ୍ ଅଛି। କିନ୍ତୁ ଯେତେ ସବୁ ଭେଣ୍ଡର ବାଲା ଅଛନ୍ତି, ଜଣେ ଇଲେକ୍ଟ୍ରିକ୍ ଷ୍ଟ୍ରିଟ୍ ଲାଇଟ୍ ବାଲା, ଜଣେ RWSS ବାଲା, ବହୁତ ଭେଣ୍ଡର, ସମସ୍ତଠୁ।
ବେଶୀ କେତେ ଟଙ୍କା କଣ ଦେଇଥିବେ, ନେଇଥିବେ ସେ?
ଦେଖନ୍ତୁ, ଏଇଟା ତ ଅଛି 50,000, 50,000, ଇଏ ବି 50,000, ମାନେ ଲକ୍ଷ ଲକ୍ଷ ଟଙ୍କା ପିସି କାରବାର ଯଦି ଗୋଟେ ଭେଣ୍ଡରଠୁ ନିଆହେଉଛି ବୋଲେ କେତେ ଭେଣ୍ଡର ଅଛନ୍ତି। ଆ ଉପରେ ମୁଁ ଆମର ଯିଏ ଭେଣ୍ଡର ସିଏ ବି
କ'ଣ ପାଇଁ ନିଅନ୍ତି, ଆଗେ ଦିଅନ୍ତି?
ସିଏ ଗୋଟେ ଖାଇବା ନେଇଥିବେ, ଦେଇଥିବେ। ସପୋଜ ଖାଇବାଟା 500 ଲୋକ ପାଇଁ ହେଇଥିବ, ଖାଇବା ମିଲ୍ ସେ 50-60 ଟଙ୍କା ପାଇଁ ଆଗକୁ ଛିଡ଼େଇଥିବେ। ସେ ସେଠି ଖାଇବା ବିଲ୍ଟା 500 ଟଙ୍କା କରିଥିବେ। ସେ ନେକ୍ସଟ ଆମାଉଣ୍ଟଟା ତାଙ୍କୁ ଡାଇରେକ୍ଟ ଫୋନ୍ ପେରେ ନେଇ ଆଉ ମୁଁ ତାର ବି ଚିଠି
ହଁ, ବୁଝିଲି।
ଇଭେଣ୍ଟ ଯାକ ସବୁ।
ହଁ, ଇଭେଣ୍ଟ ହୁଏ, ତାର ବି ଚିଠି ଅଛି। ମୋ SIRD ଦ୍ୱାରା ମୋର ଚିଠିଟା ମୋ ପାଖରେ ହସ୍ତଗତ ହେଇଛି। ଗୋଟେ ଗୋଟେ ପ୍ରୋଗ୍ରାମରେ ଖାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ କରାହେଉଛି, ସରକାର ଦେଉଛି, ଟ୍ରେନିଂ ପାଇଁ କେତେ ହେଉଛି, ଝୋଟ ବ୍ୟାଗ୍ ପାଇଁ କେତେ ହେଉଛି, ତାର ମଧ୍ୟ ଚିଠି ମୋ ପାଖରେ ଅଛି। ଏଇଟା ହେଉଛି ତା ଚିଠିଟା, କେଉଁ ମାଧ୍ୟମରେ କେତେ ଟଙ୍କା ଖର୍ଚ୍ଚ କରାହେବ। ଏଇଟା SIRDର ଚିଠିଟା। ଏଇଟା ପ୍ରତ୍ୟେକ ବ୍ଲକ ଏ ପଇସାରେ ଖର୍ଚ୍ଚ କରିବ। ଏମିତି ଖାଇବା ପାଇଁ ଗୋଟେ ଗୋଟେ ଯେଉଁମାନେ ଜଣେ ପର୍ସନ୍ ପାଇଁ 250 ଟଙ୍କା ଆସୁଛି। ଆପଣ ଜାଣିଥିବେ, ସବୁବେଳେ ସାମ୍ବାଦିକମାନେ, ଆପଣ ତ ସବୁବେଳେ ମିଟିଂ ଆସୁଛନ୍ତି, ଏଠି କ'ଣ ଖାଇବା ହୁଏ? ଭାତ ଡାଲମା ହୁଏ। ଭାତ ଡାଲମା କ'ଣ 250 ଟଙ୍କା? ଭାତ ଡାଲମା 250 ଟଙ୍କା। ଝୋଟ ବ୍ୟାଗ୍ ଗୋଟେ ଗୋଟେ 20 ଟଙ୍କିଆ, 10 ଟଙ୍କିଆ ଫାଇଲ୍ ଦେଇଦିଅନ୍ତି, ସିଏ 250 ଟଙ୍କା ଲାଗି ବିଲ୍ କରନ୍ତି। ଏସବୁ ପଇସା ଯାକ ଡାଇରେକ୍ଟ ସେ ତାଙ୍କ ନିଜ ଆକାଉଣ୍ଟକୁ ନା ସମ୍ପର୍କ ଆକାଉଣ୍ଟ, ଯେଉଁ ଭେଣ୍ଡର ଆକାଉଣ୍ଟ ଛାଡ଼ନ୍ତି, ଯେଉଁ ଭେଣ୍ଡର ପାଖକୁ ଛାଡ଼ନ୍ତି, ସେ ପଇସାଟା ସେ ତାଙ୍କ ଆକାଉଣ୍ଟକୁ ଫୋନ୍ ପେ ମାଧ୍ୟମରେ ନିଅନ୍ତି। ସେ କିଏ ଆସିବନି, ଏତେ ସାହସ ତାଙ୍କର। ବିଧାୟକଙ୍କୁ ଆମେ ବାରମ୍ବାର ଅଭିଯୋଗ କରୁଛୁ। ବିଧାୟକ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ବିଧାୟକ ଆମେ ତା ବିରୋଧରେ ମୁଁ କାର୍ଯ୍ୟାନୁଷ୍ଠାନ ନେବି। କିନ୍ତୁ ଆଜି ପର୍ଯ୍ୟନ୍ତ ବିଧାୟକ କି ଆମେ ଏମ୍ପିକି ମଧ୍ୟ ଦେଇଛୁ, ଜିଲ୍ଲା ପ୍ରଶାସନକୁ ଦେଇଛୁ, କୌଣସି ଅଧିକାରୀ, କୌଣସି ଲୋକ ଆ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତା ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନ ହେବ, ଆଗାମୀ ଦିନରେ ମୁଁ ଆଗାମୀ ଏକ ସପ୍ତାହ ଭିତରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ହେଉନି, ଆପଣଙ୍କ ମାଧ୍ୟମ ଯଦି ମୁଖ୍ୟମନ୍ତ୍ରୀ ପାଖରେ ଏଇଟା ମୁଁ ପହଞ୍ଚିବା ପାଇଁ ଅନୁରୋଧ କରୁଛି। ଯଦି କାର୍ଯ୍ୟାନୁଷ୍ଠାନ ନ ହେବ, ଆଗାମୀ ସପ୍ତାହେ 2 ସପ୍ତାହ ଭିତରେ ନହେଲେ ମୁଁ ଏଠି ବ୍ଲକ ଆଗରେ ଧାରଣାରେ ବସିବି। ମୁଁ ସମସ୍ତଙ୍କୁ ସମର୍ଥନ ମାଗି, ଅଞ୍ଚଳବାସୀ ସମର୍ଥନ ମାଗି, ଯେହେତୁ ଏଇଟା ଆମ ଅଞ୍ଚଳର ଦିଗପହଣ୍ଡି ବ୍ଲକର ପଇସା ଯାହା ଆସେ ଆମ ଅଞ୍ଚଳ ଡେଭଲପମେଣ୍ଟ ହେବ। ଏଇଟା 5ରୁ ଆଉ 25 କରିକି ଯେଉଁ ପଇସାଟା ନେଇଯାଉଛନ୍ତି ନିଜ ଆକାଉଣ୍ଟକୁ, ନିଜର ସମ୍ପର୍କୀୟ ଆକାଉଣ୍ଟକୁ, ସେ ପଇସାଟା ଆମ ଅଞ୍ଚଳ ଡେଭଲପମେଣ୍ଟ ହେଇଥାନ୍ତା। ସେଥିପାଇଁ ସମସ୍ତଙ୍କର ସହଯୋଗ ମାଗି, ସମସ୍ତ ଜନପ୍ରତିନିଧି ସହଯୋଗ ମାଗି ଆମ ଅଞ୍ଚଳର ପଇସା ଆମ ଅଞ୍ଚଳରେ ରହିକି ଡେଭଲପମେଣ୍ଟ ହେଉ। ଏବଂ ଯାହା ସବୁ ଏଇଠି ଯେଉଁ ପ୍ରୋଗ୍ରାମ ହେଉଛି, ଜଣେ ଭୁବନେଶ୍ୱରରୁ ଆସିକିରି, ବାଲୁଗାଁରୁ ଆସିକି, ବ୍ରହ୍ମପୁରରୁ ଆସିକି ପ୍ରୋଗ୍ରାମ କରିବେ କି?
ଖାଇବାକୁ
କରିବାର କାରଣ କ'ଣ? ନିଶ୍ଚୟ ଭାବେ ଦୁର୍ନୀତିର ଗନ୍ଧ ରହିଛି। ସେମାନେ ଏମାନଙ୍କୁ ଦେଲେ ଆଗ ପାଖରେ ଜାଣି ଦେଉଛନ୍ତି। ସେଥିରେ ସେମିତି ସେ ଭିତରେ ଗୋଟେ ମିଶନ ଶକ୍ତି କ୍ୟାଫେ ଅଛି। ସରକାର ଗାଁ ଗହଳିର ମହିଳାମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିକି ତାଙ୍କୁ ଗୋଟେ ରୋଜଗାର ପନ୍ଥା ଦେଖିକି ତାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଗୋଟେ ଯୋଜନା କରିଛନ୍ତି। ସେଇଠି ତାକୁ ଦେଉନାହାନ୍ତି। ତାକୁ ଦେଇଦେଲେ ସେ ସମସ୍ତେ କହିଦେବ। ସେଥିପାଇଁ ତାକୁ ସେଇଠି ଖାଲି ମହରା କରି ରଖିଛନ୍ତି। ଏଇଠୁ ବ୍ରହ୍ମପୁର କାଠୁ ଆଣୁଛନ୍ତି, ବିଭିନ୍ନ ପ୍ରକାର ଭେଣ୍ଡରଠୁ ସେମାନେ ଡାଇରେକ୍ଟ ପଇସା ନିଅନ୍ତି। ଏବଂ ଦେଖେଇଲି ପରେ ଆପଣଙ୍କୁ ଫାଇଲ୍ ତଳେ, ପୂର୍ବ ସରକାରରେ ଆମେ ଜାଣିଛୁ ଫାଇଲ୍ ତଳେ ବ୍ଲକର ପିସି ହେଉଥିଲା। ପିସି କାରବାର ବହୁତ ଥର ବିଧାନସଭାରେ ମଧ୍ୟ ଚର୍ଚ୍ଚା ହେଇଛି। କିନ୍ତୁ ଓପେନଲି ମାନେ କେତେ ସାହସ ନାହିଁ, ଫୋନ୍ ପେରେ ପିସି ପଇସା ନିଆହେଉଛି।
ଦିଗପହଣ୍ଡି ବ୍ଲକରେ ଖୋଲମ ଖୋଲା ଏଠି ପିସି ଚାଲିଛି ବୋଲି କହିପାରିବା?
ହଁ, ନିଶ୍ଚୟ ଭାବେ ଫୋନ୍ ପେରେ ପଇସା ଯାଉଛି ଡାଇରେକ୍ଟ ବୋଲେ କେତେ ସାହସ ନାହିଁ। ମୁଁ ଅନୁରୋଧ କରୁଛି, ନହେଲା ନିଶ୍ଚୟ ଭାବେ ଆମେ ଦିଗପହଣ୍ଡି ବ୍ଲକ ଆଗରେ ମୁଁ ଧାରଣାରେ ବସିବି। ହଁ, ମୁଁ ସେ ତାଙ୍କଠୁ କେମିତି ପଇସା ନେଇଛନ୍ତି ଆଉ ସେ ତାଙ୍କୁ କେମିତି ଟର୍ଚର କରାହେଇଛି, ତା ଦ୍ୱାରା ତାଙ୍କ ସ୍ୱାସ୍ଥ୍ୟଗତ ଅବସ୍ଥା ମଧ୍ୟ ଇଏ ହେଇଛି, ତା ପାଇଁ ଦାୟୀ ରହିବେ ସେ। ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ଯିଏ ଦିଗପହଣ୍ଡି ବ୍ଲକର ଆମର ଭେଣ୍ଡର ଅଛନ୍ତି, ମୁଁ ପାଢ଼ୀବାବୁ କହୁଛି, ସେ ତାଙ୍କର କିଛି ରଖିବେ ଆ ଉପରେ।
ଦିଗପହଣ୍ଡି ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମ, programme, tent house, light and sound, supply, ଖାଇବା ବିଭିନ୍ନ ଯୋଗାଉଥିଲି। ମୁଁ ଜାଣିନି ଯେ ଅଫିସର ଏଇ ଟାଇପ୍ ପଇସା ନେଇକରି ଆମକୁ ହାରାସମେଣ୍ଟ କରୁଛନ୍ତି। ବହୁତ ପ୍ରୋଗ୍ରାମ କଲା ପରେ ମୁଁ ସେଇଠୁ ଓହରିବାକୁ ଚେଷ୍ଟା କରୁଛି, ପ୍ରତ୍ୟେକ ସମୟରେ ମୋର ପଇସା ସେଇଠି ଡ୍ୟୁ ରହିଯାଉଛି, ତେଣୁକରି ସେଇଠୁ ଓହରି ପାରୁନି। ଏଇନେ ହେଲା ପରେ ବହୁତ ଦିନ ପରେ ସୁଭଦ୍ରା ପ୍ରୋଗ୍ରାମ ଗୋଟେ ହେଲା, ସୁଭଦ୍ରା ଇନାଗୁରେସନ୍। ସୁଭଦ୍ରା ଇନାଗୁରେସନ୍ 5,50,000 CDP ମ୍ୟାଡ଼ାମକୁ ଗଭର୍ଣ୍ଣମେଣ୍ଟ ଦେଇଛି। ପ୍ରୋଗ୍ରାମ ସରିଲା ପରେ ମୋତେ କହିଲେ, ଆପଣ ପଇସା ଆପଣ ନେଇଯାଆନ୍ତୁ। ମୋତେ ଯିଏ ବର୍ତ୍ତମାନ ଏବିଡ଼ିଓ ଅଛନ୍ତି, ତା ପୂର୍ବରୁ ଜିପିଓ ଥିଲେ, ନା ପଇସା ଆପଣଙ୍କୁ ଏବେ ମିଳିବନି, ପଇସା ଆସିନି। ଏମିତି 4-5 ମାସ ପରେ, 5-6 ମାସ ପରେ ଯେଉଁ ପଇସାଟା ମୋର ବ୍ୟାକ୍ ହେଇଗଲା, ସେଠୁ ମୋର ଦେହ ଖରାପ ହେଇଗଲା। ତାପରେ ମୁଁ ନିଜେ ଡାଇରେକ୍ଟ କହିଲି, ମୁଁ ପଇସା ଦିଅ ନା ନ ଦିଅ, ମୁଁ ଆଉ ନେବିନି। ଏମିତି କିଛି ଦିନ ପରେ ବିଡ଼ିଓ ପଳେଇଲେ ଟ୍ରେନିଂରେ। ନେକ୍ସଟ ବିଡ଼ିଓ ଯିଏ ଜଏନ୍ କଲେ, ମୋତେ ଡାକିକି ପଚାରିଲେ, ଆପଣ ପଇସା ନେବେନି? ମୁଁ ସାର୍ କାହିଁ ବିଡ଼ିଓ ଦେବେ, ଜିପିଓ କହୁଛନ୍ତି ପଇସା ଆପଣଙ୍କର ମିଳିବନି ବୋଲି, ଆଉ କାହିଁ ମୋତେ ତ କିଛି ଏବେ ହେବନି ବୋଲି କହୁଛନ୍ତି, ମୁଁ ତୁନି ପଡ଼ୁଛି। ତାପରେ କେତେ ଦିନ ପରେ ମୋତେ ଲକ୍ଷେ ଟଙ୍କା ମାଗିଲେ। 3 ଲକ୍ଷ 20 ମୋର ବିଲ୍ ହେଇଥିଲା, ଲକ୍ଷେ ଟଙ୍କା ଦେଲେ କରିଦିଏ।
କ'ଣ ପାଇଁ ମାଗିଲେ? ହଁ।
ଲାଞ୍ଚ।
କିଏ?
ସବୁ ବ୍ଲକରେ ଯିଏ ଜିପିଓ ବର୍ତ୍ତମାନ ଥିଲେ, ଏବେ ବିଡ଼ିଓ ଅଛନ୍ତି।
ଆପଣ ପଇସା ଦେଲେ?
ନାଇଁ, ଦେଇନି, ଶୁଣୁନାହାନ୍ତି। ମୋତେ ଲକ୍ଷେ ଟଙ୍କା ମାଗିଲେ। ମୁଁ ସାର୍ 20,000 ଆଣିରୁ ମୋତେ ମିଳିବନି, ମୁଁ ଲକ୍ଷେ ଟଙ୍କା କୁଆଡ଼େ ଦେବି? ଖାଇବାଟା 50 ଟଙ୍କା ହେଲା, 2000 ଲୋକ 2 ଲକ୍ଷ, ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମର ଲକ୍ଷେ ଚିଲରା। ଏ ଆମର କଲ୍ୟାଣ ମଣ୍ଡପରେ ହେଇଥିଲା। ଏମିତି ଦେଇକିରି ବହୁତ ଦିନ ପଡ଼ିଲା ପରେ ପଇସା ହାରାସମେଣ୍ଟ କଲେ, ପଇସା ଦେଲେନି। ମୁଁ କ'ଣ କଲି, ନେକ୍ସଟ ଯିଏ ବିଡ଼ିଓ ଚାର୍ଜରେ ରହିଲେ, ତାଙ୍କେ ମୁଁ ଡାକିଲେ, ଆପଣ ପଇସା ନେବେନି ଆଜ୍ଞା? କାଁ ଆଜ୍ଞା, ଜିପିଓ ତ ହେବନି ବୋଲି କହୁଛନ୍ତି, ପଇସା ମାଗୁଛନ୍ତି। ନା ନା, ଆସନ୍ତୁ ଆସନ୍ତୁ, ପଇସା ନେବେ। ତାଙ୍କେ ପଇସା ବିଲ୍ କରି ଦେଇଦେଲେ। ଦେଲା ପରେ ଇଏ କହିଲେ, ମୋତେ ପଇସାଟା ମିଳିଥାନ୍ତା, ଆପଣ କେମିତି କରିକି ସେ ନେଇଗଲେ, ଆମର ପେମେଣ୍ଟ ଆମେ ଦେଇଥାନ୍ତୁ, ମୋରି କାଗଜପତ୍ର ଥିଲା, ଅନ୍ୟ ଲୋକ କେମିତି କହିକି ନେଇଗଲେ। ମୁଁ କହିଲି, ପଇସା ଆପଣ ତ ମନା କଲେ ଦେବିନି, ଲକ୍ଷେ ଟଙ୍କା ମାଗିଲେ ଲାଞ୍ଚ, ଆଉ ମୁଁ ଲକ୍ଷେ ଟଙ୍କା କେଉଁଠି ଦିଏ? ଲକ୍ଷେ ଟଙ୍କା କ'ଣ ମୁଁ ପାଇବି ସେଥିରୁ ମୁଁ ଦେବି ଯେ? ନେକ୍ସଟ ଯିଏ ସାନ କଣ ବିଡ଼ିଓ ଚାର୍ଜ ଥିଲେ, ମୋର ବିଲ୍ କରି ମୋ ପେମେଣ୍ଟ ଦେଲେ। ତାପରେ ଇଲେକ୍ସନ୍ ହେଲା। ଇଲେକ୍ସନ୍ ତା ପୂର୍ବରୁ ହେଇଥିଲା। ଇଲେକ୍ସନ୍ ବିଲ୍ ମଧ୍ୟ
ସାନ ବିଡ଼ିଓ ଏଠି କ'ଣ ସମ୍ପର୍କ?
ଚାର୍ଜ ଥିଲେ।
ଚାର୍ଜ।
ତା ପୂର୍ବରୁ ଇଲେକ୍ସନ୍ ହେଇଥିଲା। ଇଲେକ୍ସନ୍ ପଇସା 8 ଲକ୍ଷ ଟଙ୍କା କେତେ ବିଲ୍ କରିଛନ୍ତି ମୁଁ ଜାଣିଛି ଭଲ ଭାବେ। ମୋର 1,40,000 6 ମାସ 7 ମାସ ପର୍ଯ୍ୟନ୍ତ ଦେଲେନି। 7 ମାସ ପରେ 20,000, 10,000, 5,000 କରି କରି ହାରାସମେଣ୍ଟ କଲେ। ଲାଷ୍ଟକୁ ଆୟୁଷ୍ମାନ ଯୋଜନା ହେଲା। ଆୟୁଷ୍ମାନ ଡାଇରେକ୍ଟ ମୋତେ ବିଡ଼ିଓ କଣ୍ଟାକ୍ଟ କରି ପ୍ରୋଗ୍ରାମ୍ କରିଥିଲେ। ବିଡ଼ିଓ କଣ୍ଟାକ୍ଟ କଲା ପରେ ଇଏ ବିଡ଼ିଓକୁ ହାରାସମେଣ୍ଟ କରିକିରି ଆଗେ କରିପାରିବେନି ପ୍ରୋଗ୍ରାମ୍, ଅମୁକ ହେବ ସମୁକ ହେବ କରି ଖାଇବାଟା ତିନିଟା ମୋଡ଼ ହାତରୁ ଛଡ଼େଇ ନିଏ।
କୋଉ ବିଡ଼ିଓ? ସାନ ଯୋଉ ଚାର୍ଜ
ବର୍ତ୍ତମାନ ଯେଉଁ ବିଡ଼ିଓ ଅଛନ୍ତି, ଅନାମିକା ପାଣ୍ଡେ ମୋତେ ପ୍ରୋଗ୍ରାମଟା ଦେଇଥିଲେ।
ଅନାମିକା ପାଣ୍ଡେ, ହଁ।
ଆୟୁଷ୍ମାନର ଛଅଟା ଟେଣ୍ଟ ହାଉସ୍ ବିତ ଖାଇବା। ଗଭର୍ଣ୍ଣମେଣ୍ଟର 100 ଟଙ୍କା ଖାଇବା ପାଇଁ ଆସିଥିଲା। ଗୋଟେ ଗୋଟେ ଜାଗା 1000 ଟଙ୍କା ହେଲା, ମୋର 1000 ଲୋକ ଲକ୍ଷେ ଟଙ୍କା ହେଲା। ଛଅଟା ଜାଗାରେ 600 ଲୋକ, 700 ଲୋକ ସମଥିଙ୍ଗ ହେଇଛି। ତାହିଁରୁ ତିନିଟା ମୋଠୁ ଛଡ଼େଇ ନେଇଗଲେ। ବିଡ଼ିଓଙ୍କୁ କହିଲେ, ନାଇଁ ଆଙ୍କେ କରିପାରିବେନି, ଆଙ୍କର ଇଏ ମ୍ୟାନେଜର ନାହିଁ, ଅଧିକାରୀ ନାହିଁ। ମୁଁ ଆଗେ ତିନିଟା ଛାଡ଼ିଦେଲି। ସେଇଟା ବ୍ରହ୍ମପୁର ଜଣକୁ ନେଇ ଦେଇଦେଲେ।
ହେଲେ ପିସି ଦଉନାହାନ୍ତି?
ଆଉ ସେଇଠୁ ମୁଁ ଲକ୍ଷେ ଟଙ୍କା ମାଗିଲେ, ମୁଁ ଦେଲିନି ଆଉ ବୋଲି ଆକାଉଣ୍ଟକୁ ଅନ୍ୟ
ଆଗରୁ ତ ପିସି ଦେଇଥିଲେ।
ଦେଇଥିଲେ ବୋଲେ ସେ ମୋର କି ପେମେଣ୍ଟ, ମୋ ପେମେଣ୍ଟ ମୋତେ ଯେତିକି ଦେଉଥିଲେ, ବାକି ରେଷ୍ଟ ତାଙ୍କେ ନେଇଯାଉଥିଲେ।
ସେଇଟା ଏବେ ଡାଇରେକ୍ଟ ମୋ ଆକାଉଣ୍ଟରୁ ମାଗିଲେ ପରା।
ମୂଳ କଥା ହେଉଛି, ଏଇଠି ଆମ ଲୋକାଲ ଅଞ୍ଚଳରେ ଯିଏ ମାନେ କରୁଛନ୍ତି ଟେଣ୍ଟ ହାଉସ୍ ମାନେ, ଏଇଟା ପ୍ରାୟୋରିଟି ପାଇବା କଥା। ଆଉ ସେମାନେ
ମୋର ଏବେ ଗଭର୍ଣ୍ଣମେଣ୍ଟର 100 ଟଙ୍କା ହେଲା ଖାଇବାକୁ ଦେଲା ସାର୍। ଇଏର ଆୟୁଷ୍ମାନର ଯେଉଁ ପ୍ରୋଗ୍ରାମ ହେଲା, 100 ଟଙ୍କା ହେଲା ଆମକୁ ଦିଗପହଣ୍ଡି ସିନା 60 ଟଙ୍କା ଦେଲେ, ଗୌଡ଼ଗାଁ 60 ଟଙ୍କା ଦେଲେ ହବ କି? ଗୌଡ଼ଗାଁ ବି 60 ଟଙ୍କା ଦେଲେ, 100 ଟଙ୍କା ଗଭର୍ଣ୍ଣମେଣ୍ଟ ଦେଇଛି। ମୁଁ କହିଲି ଗଭର୍ଣ୍ଣମେଣ୍ଟ ରେଟ୍ରେ ମୋତେ ପଇସା ପେମେଣ୍ଟ କର। ହେଲେ କ'ଣ କଲେ, ଏ ଭିତରେ ମୋର ତିନିଟା ଛଡ଼େଇ ନେଇଗଲେ। ବ୍ରହ୍ମପୁର ଯାହାକୁ ଦେଲେ ତା ଆକାଉଣ୍ଟକୁ ପଇସା।
ଏବେ କେତେ ଟଙ୍କା ଡ୍ୟୁ ଅଛି ଆପଣଙ୍କର?
ଏବେ ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସର ଅଛି ଆଉ ଅଳ୍ପ ଅଳ୍ପ ଗୋଟେ ମୁଖ୍ୟମନ୍ତ୍ରୀ ଇଏର ଆମର ସୁଭଦ୍ରାର ଆସିଥିଲେ, ଗଣେନାଳରେ ଗୋଟେ ଜଳଖିଆ ଦିଆହେଇଥିଲା, 25,000 ରହିଯାଇଛି। ଆଉ ଅନ୍ୟାନ୍ୟ ପଇସା ବୁଡ଼ିଗଲା କେତେ ମୁଁ ଛାଡ଼ିଦେଲି, ଆଉ ସେମିତି କିଛି ଅଧିକ ବାକି ନାହିଁ। ଯାହା ମିଳିଯାଉଥିଲା ମୁଁ ଛାଡ଼ିଦେଲି। ମୋତେ ଆୟୁଷ୍ମାନ 6 ଲକ୍ଷ ମିଳିଯାଇଥିଲା, ମୋତେ 4 ଲକ୍ଷ 10 ଦେଲେ। ମୁଁ ସେଇଠୁ ଆଉ ପ୍ରୋଗ୍ରାମ୍ କରିବିନି ବୋଲି କହିଲି, ଆଉ କରୁନି। ଆଉ ବର୍ତ୍ତମାନ 4 ମାସ ହେଲା ପ୍ରୋଗ୍ରାମ୍ କରୁନି।